ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ମୋର ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ହେଉଛି ସୋମବାର, ଆଉ ସୋମବାର ମୁଁ ସବୁବେଳେ ଶିବଙ୍କର ଓଷା କରେ ସବୁ ସୋମବାର। ଆଉ ସେଥିପାଇଁ ଏବେ ଗାଧେଇ ପାଧେଇ, ମୁଣ୍ଡ ଧୋଇକି ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ତ ଘର ଏବେ ପୁରା ଖାଲି, କେହି ନାହାନ୍ତି, ଯିଏ ଯାହାର ଅଫିସ୍, ସ୍କୁଲ ସବୁ ପଳେଇଲେ। ତ ମୁଁ ଏବେ ଶାନ୍ତିରେ ବସିକି ଠାକୁର ପୂଜା କରିବି। ତ ଘର ଝାଡ଼ୁ ପୋଛା କରିସାରିଲା ପରେ ଠାକୁରଙ୍କ ବାସନ ସବୁ ଆଣିକି ଏଠି ମାଜିବା ଷ୍ଟାର୍ଟ କରିଥିଲି। ତ ଏମିତି ନୁହଁ କି ମୁଁ ସକାଳୁ ଉଠେନି, ତ ମୁଁ ସକାଳୁ ଉଠେ, ହେଲେ ମୋତେ ଲାଗେ କି ସେମିତି ସକାଳୁ ଉଠି ତରତରରେ ଠାକୁର ପୂଜା କରିଦେବି ତ ସେମିତି ମୋତେ ଭଲ ଲାଗିବନି। ତ ସବୁ କାମ ସମସ୍ତେ ଯିଏ ଯୁଆଡ଼େ ପଳେଇଲା ପରେ ମୁଁ ମୋର ଆରାମସେ ବସିକି ଠାକୁର ପୂଜା କରେ। ଆଉ ଜଏଣ୍ଟ ଫ୍ୟାମିଲିରେ କ'ଣ କି କିଏ ବି ଥିଲେ ଜଣେ ଠାକୁର ପୂଜା କରିଦିଅନ୍ତି, କିନ୍ତୁ ଯେହେତୁ ଆମର ଏମିତି ଛୋଟ ଫ୍ୟାମିଲି, ତ ଜଣକୁ ହିଁ ସବୁ ଦେଖିବାକୁ ପଡ଼ିବ। ତ ମାନେ ଛୁଆକୁ ସ୍କୁଲ ଛାଡ଼ିବାଟା ଆଗ ପ୍ରାୟୋରିଟି। ତ ସିଏ ସେଇ କାମ ସରିଲା ପରେ ବାକି ଆଉ ଯେଉଁ ସବୁ କାମ। ତ ମୁଁ ଏଠି ସବୁ ଠାକୁରଙ୍କ ବାସନ ମାଜିକି ଏବେ ଚଉରାରେ ପାଣି ଦେଇଥିଲି। ତାପରେ ଏବେ ଠାକୁରଙ୍କୁ ପୋଛାପୋଛି କରିସାରିଲା ପରେ ଠାକୁରଙ୍କ ପାଖରେ ଫୁଲ ଲଗେଇଥିଲି। ଆଉ ଫୁଲ ମୁଁ ବ୍ଲିଙ୍କିଟ୍ରୁ ହିଁ ମଗାଏ, ତ ସେଥିପାଇଁ ବ୍ଲିଙ୍କିଟ୍ରୁ ମଗେଇକି ରଖିଦିଏ। ତ ସେଥିପାଇଁ ଟିକେ ଟିକେ ଚିରିକି ଠାକୁରଙ୍କ ପାଖେ ଦିଏ ସବୁବେଳେ। ଆଉ ସବୁବେଳେ ତ ଫୁଲ ମିଳିବା ମୁସ୍କିଲ ଏଠି। ତ ଏଠି ଆଉ ସୋମବାର ମୁଁ ସବୁବେଳେ ମନ୍ଦିର ଯାଏ ସବୁ ସୋମବାର। ମାନେ ଏଠିକି ଆସିଲା ପରେ ସବୁ ସୋମବାର ମୁଁ ମନ୍ଦିର ଯିବାକୁ ମୋତେ ଭଲ ଲାଗେ। ହେଲେ ଆଉ ମନ୍ଦିର ଗଲେ ଗୋଟେ ବହୁତ ହି ପଜିଟିଭ୍ ଭାଇବ୍ ପୁରା ଦିନ ଯାକ ରହେ। କିନ୍ତୁ ସବୁବେଳେ ତ ଆଉ ସମୟ ହୁଏନି। ତ ଆଜି ମୋତେ ବିଲକୁଲ ସମୟ ହେଲାନି, ବହୁତ ଲେଟ୍ ହେଇଯାଇଥିଲା। ତ ଆଉ ମନ୍ଦିର ସେଥିପାଇଁ ଯାଇପାରିଲିନି। ଘରେ ଯାହା ଯେମିତି ଠାକୁରଙ୍କୁ ଧୂପ, ଦୀପ ଆଉ ଆଳତି ଦେଇକି ପୂଜା କରିଯାଇଥିଲି। ତ ଏବେ ବହୁତ ଲେଟ୍ ବି ତା ଭିତରେ ହେଇଯାଇଥିଲା। ତ ମୁଁ ସିଧା କିଚେନ୍କୁ ପଳାଇ ଆସିଥିଲି ମୋର ଲଞ୍ଚ ବନେଇବା ପାଇଁ। ତ ଲଞ୍ଚ ତ ଆଜି ସବୁ ସାଧାରେ ହିଁ ବନିବ, ବିନା ପିଆଜ ରସୁଣ ବାଲା ଅରୁଆ। ତ ଏଇସବୁ ପରିବା ମୁଁ ସାଞ୍ଚିକି ସ୍କୁଲ ଛାଡ଼ିବାକୁ ଗଲାବେଳେ ସେଇଠି ବାଟରୁ ନେଇକି ଆସିଥିଲି। ଆଳୁ, ଟମାଟର ଆଉ ବାଇଗଣ, ଗାଜର, କଖାରୁ, ଯେଉଁଗୁଡ଼ାକି ସବୁ ଡାଲମାରେ ପଡ଼ିବ, ତ ସେଇ ସବୁ ପରିବା ନେଇକି ଆସିଥିଲି। ଶାଗ ବି ନେଇକି ଆସିଥିଲି। ଆଉ ମୁଁ ଜାଣିଥିଲି କି ମୋତେ ଆଜି ଡାଲମା ହିଁ ବନେଇବାର ଅଛି। ତ ଏବେ ବସିକି ପରିବା କଟାକଟି ଷ୍ଟାର୍ଟ ମୋର କରିଦେଇଥିଲି। ଆଉ ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି। ଦିନେ ଥିଲା ଆମେ ସ୍କୁଲ ଯାଉଥିଲୁ ଆଉ ଆମ ବୋଉ ଘରେ ରୋଷେଇ କରୁଥିଲେ। ତ ସମୟ କେତେ ମାନେ ପଟ ସେ ବଦଳିଗଲା। ଏବେ ମାନେ ମୁଁ ରୋଷେଇ କରୁଛି ଆଉ ମୋ ଝିଅ ସ୍କୁଲ ଯାଇଛି। ତ ଭାବିଲା ବେଳକୁ ବହୁତ ଆଶ୍ଚର୍ଯ୍ୟ ଲାଗେ। ଆଉ ସ୍କୁଲ ଟାଇମ୍ ବହୁତ ହି ମିସ୍ କରେ ମୁଁ, କାରଣ